ଏବେ ବିଜେଡିର ସକ୍ରିୟ ରାଜନେତା ଭାବେ ସାମ୍ନାରେ ଅଛନ୍ତି ଅରୁଣ ସାହୁ। ନବୀନଙ୍କ ଲଢୁଆ ଯୋଦ୍ଧା ଭାବେ ଉଭା ହୋଇଛନ୍ତି ଅରୁଣ। ବିଭିନ୍ନ ପ୍ରସଙ୍ଗରେ ନବୀନଙ୍କ ସ୍ୱର ହୋଇ ସରକାରଙ୍କୁ କରୁଛନ୍ତି ଟାର୍ଗେଟ। ନବୀନଙ୍କ ପରେ ବିଜେଡିର ଭାର କିଏ ସମ୍ଭାଳିବେ, ତାକୁ ନେଇ ଦଳରେ ମାନସ ମନ୍ଥନ ଚାଲିଥିବା ବେଳେ ସାମ୍ନାକୁ ଆସେ ଅନେକ ବଡ଼ ବଡ଼ ନେତାଙ୍କ ନାଁ। ଆଉ ନେତୃତ୍ୱ ନେଇ ସମ୍ଭାଳିବା ଭଳି ନେତାଙ୍କୁ ଅପେକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ୟାରି ଭିତରେ ଗୁରୁତ୍ୱ ଦିଆଯାଏ ଯୁବ ଓ ଅଭିଜ୍ଞ ରାଜନେତାଙ୍କ ଉପରେ। ଗତ ନିର୍ବାଚନରେ ବହୁ ବରିଷ୍ଠ ନେତା ଶୋଚନୀୟ ଭାବେ ପରାଜିତ ହୋଇଛନ୍ତି। ଆଉ ସେଥିପାଇଁ ବଡ଼ ବଡ଼ ନେତାଙ୍କ ଉପରେ ନବୀନ ଦାୟିତ୍ୱ ନ ଦେଇପାରନ୍ତି ବୋଲି ଦଳରେ ଚର୍ଚ୍ଚା ହେଉଛି। କାରଣ ବରିଷ୍ଠ ନେତାଙ୍କ ଉପରେ ଆସ୍ଥା ବିଶ୍ୱାସ ହରାଇଛନ୍ତି ରାଜ୍ୟବାସୀ। ତେଣୁ ନବୀନ ଏଥର ମନସ୍ଥ କରିଛନ୍ତି, ଆଉ ସେ ଭୁଲ କରିବେ ନାହିଁ। ତେଣୁ ବିଜେଡିର ମଙ୍ଗୁଆଳ ରେସ୍ରେ ସବୁଠାରୁ ଆଗରେ ଅଛନ୍ତି ଅରୁଣ ସାହୁ। କାରଣ ଅରୁଣ ପାଞ୍ଚ ପାଞ୍ଚ ଥର ଲଗାତାର ନୟାଗଡ଼ ବିଧାନସଭା ଆସନରୁ ନିର୍ବାଚିତ ହୋଇ ଆସୁଛନ୍ତି। 2024ରେ କମ୍ ଭୋଟ ବ୍ୟବଧାନରେ ଜିତିଥିଲେ ମଧ୍ୟ ନିଜର ସମ୍ମାନ ଓ ବିଜେଡିର ମର୍ଯ୍ୟାଦା ବଜାୟ ରଖିଛନ୍ତି। ଆଉ ଏବେ ନବୀନ ତାଙ୍କ ଉପରେ ଅଧିକ ପ୍ରସନ୍ନ ଥିବା ସାଧାରଣରେ ଚର୍ଚ୍ଚା ଓ ଆଲୋଚନା ହେଉଛି। କାରଣ ବିଭିନ୍ନ ପ୍ରସଙ୍ଗରେ ବିଧାନସଭା ହେଉ କି ଦଳୀୟ କାର୍ଯ୍ୟକ୍ରମ, ସବୁଥିରେ ସରକାରଙ୍କୁ ଖୁବ୍ ଭଲ ଭାବେ ଟାର୍ଗେଟ କରିପାରୁଛନ୍ତି ଅରୁଣ। ନୂଆ ସରକାରଙ୍କୁ ସମାଲୋଚନା ଓ ତାଙ୍କ ଭୁଲ ବାଛିବାକୁ ଗୋଟେ ବି ମୌକା ହାତ ଛଡ଼ା କରୁନାହାନ୍ତି ବିଧାୟକ ବାବୁ। ସବୁଥିରେ ଖୁବ୍ ଆକ୍ଟିଭ ରହୁଛନ୍ତି ନୟାଗଡ଼ ବିଧାୟକ, ଯାହାକୁ ନେଇ ଆଲୋଚନା ହେଉଛି ଏଥର ବିଜେଡିର ସବୁଠାରୁ ଅଧିକ ସକ୍ରିୟ ନେତା ଭାବରେ ସବୁଠାରୁ ଆଗରେ ଅଛନ୍ତି ଅରୁଣ ସାହୁ। ଅରୁଣଙ୍କୁ ନେଇ ଦଳରେ ସେମିତି କିଛି ବିବାଦ ବି ସେତେଟା ଅସନ୍ତୋଷ ମଧ୍ୟ ଦେଖାଯାଏ ନାହିଁ। ନବୀନ ଅରୁଣଙ୍କ ଉପରେ ଦାୟିତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଯାଜପୁରର ପୂର୍ବତନ ବିଧାୟକ ବବି ଦାସଙ୍କୁ ନେଇ ବହୁତ ଆଲୋଚନା ହେଉଥିଲା ଯେ ନବୀନଙ୍କ ପରେ ସେ ହିଁ ଦଳର ମୁଖ୍ୟ ହେବେ। କିନ୍ତୁ ଧୀରେ ଧୀରେ ବବିଙ୍କ ପ୍ରତି ଦଳରେ ଅସନ୍ତୋଷ ଓ ତାଙ୍କ ସମ୍ବଲପୁରରେ ପରାଜୟ, ଯାଜପୁରରେ ବିଭିନ୍ନ ପ୍ରସଙ୍ଗରେ ବିବାଦରେ ଛନ୍ଦି ହେବା ପରେ ତାଙ୍କ ଉପରେ ଦଳ ଆଉ ଦାୟିତ୍ୱ ଦେଲା ଭଳି ଲାଗୁନି ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ଅନ୍ୟପଟେ ପ୍ରଶାସକରୁ ରାଜନେତା ସାଜିଥିବା ପାଣ୍ଡିଆନ ମଧ୍ୟ ଦଳର ସର୍ବେ ସର୍ବା ହେବେ ବୋଲି ବହୁତ କସରତ କରିଥିଲେ। କିନ୍ତୁ 24 ନିର୍ବାଚନରେ ଯାହା ହେଲା, ତାକୁ ଦେଖିଲେ ସବୁ ବୁଝି ହେଉଛି ଯେ ପାଣ୍ଡିଆନଙ୍କ ଉପସ୍ଥିତି ବିଜେଡି ପାଇଁ କେତେ ମାରାତ୍ମକ ଥିଲା। କିନ୍ତୁ ଏସବୁ ଚର୍ଚ୍ଚା ପରେ ଏବେ ନୟାଗଡ଼ ବିଧାୟକ ଅରୁଣ ସାହୁ ସାମ୍ନାକୁ ଆସିଲେଣି। ତାଙ୍କୁ ଦଳର ମୁଖ୍ୟ କରାଯିବ ବୋଲି ନବୀନ କୁଆଡ଼େ ମନ ସ୍ଥିର କରିଛନ୍ତି ବୋଲି ଆଲୋଚନା ଓ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଆଲୋଚନା କେତେ ସତ୍ୟ ପ୍ରମାଣିତ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।